ରହିଛି ଏବଂ ଇଂଲଣ୍ଡରୁ ଆପଣଙ୍କର।
କନେକ୍ଟ କରିଦେଇଥିଲ? କହିଦେଉଛି ତ ପୂର୍ବରୁ ଚେକ୍ କରିଦେଲା।
ରେଡ଼ି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡାକିକି ଆମ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ପ୍ରାୟ ଦେଢ଼ ବର୍ଷ ପରେ କିମ୍ବା 2 ବର୍ଷ ପରେ ଆମେ ସାଧାରଣ ନିର୍ବାଚନକୁ ଯାଉଛୁ, ସେ ଦୃଷ୍ଟିକୋଣରୁ ସାଂଗଠନିକ ଦାୟିତ୍ୱର ବହୁତ ଗୁରୁତ୍ୱ ରହିଛି ବୋଲି ସେ ସମ୍ପର୍କରେ ଆଜି ଆଲୋଚନା ହେଇଥିଲା ଏବଂ କିପରି ଭାବରେ ବିଜୁ ଜନତା ଦଳର ସଂଗଠନକୁ ଆହୁରି ଅଧିକ ମଜବୁତ କରାଯିବ ଏବଂ ବିଜୁ ଜନତା ଦଳ ସରକାରରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସରକାର ରହିଛି, ସେ କାର୍ଯ୍ୟକ୍ରମ କିପରି ଆହୁରି ଅଧିକ ତ୍ୱରାନ୍ୱିତ ହେବ, ସେ ସମ୍ପର୍କରେ ଆଜି ଆଲୋଚନା ହେଇଥିଲା। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଥିଲୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନକୁ ଆହୁରି ଅଧିକ ମଜବୁତ କରିବା ପାଇଁ ଆମମାନଙ୍କୁ ସମସ୍ତ ଦାୟିତ୍ୱ ନେଇକି କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ।
କିଛି ଦାୟିତ୍ୱ ଜିଲ୍ଲା ୱାଇଜ୍ କେମିତି କ'ଣ ଦାୟିତ୍ୱ କିଛି ବଣ୍ଟନ କରାଗଲା କି?
ଦେଖନ୍ତୁ, ମୁଁ କହି ରଖିବା ପାଇଁ ଚାହିଁବି କି ଯେଉଁମାନେ ବି ମନ୍ତ୍ରୀ ହେଉଛନ୍ତି ବା ଆମେ ଯେଉଁମାନେ ବି ମନ୍ତ୍ରୀ ଥିଲୁ, ମନ୍ତ୍ରୀ ପଦ କୌଣସି ସ୍ଥାୟୀ ପଦ ନୁହେଁ। ଆଜି ଯେଉଁମାନେ ମନ୍ତ୍ରୀ ଅଛନ୍ତି, କାଲି ପୁଣି ବିଧାୟକ ହେବେ, ଯେଉଁମାନେ ବିଧାୟକ ଅଛନ୍ତି ପୁଣି ମନ୍ତ୍ରୀ ହେବେ। ଏଇ ଗୋଟେ ପ୍ରକ୍ରିୟା। ଏବଂ ସବୁଠୁ ଗୁରୁତ୍ୱ ହେଉଛି ସମସ୍ତ ବିଧାୟକମାନଙ୍କ ପାଇଁ ଗୋଟେ ରାଜନୈତିକ କ୍ଷେତ୍ରରେ ରହିକି କିପରି ଲୋକମାନଙ୍କ ପାଇଁ ନିଜ ନିର୍ବାଚନ ମଣ୍ଡଳୀ ସହିତ ଓଡ଼ିଶା ପାଇଁ କିଛି ଅବଦାନ ରଖିବା, ତାହା ହେଉଛି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏବଂ ମୋ ପାଇଁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛି, ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ସେ ଅଞ୍ଚଳର ଆହୁରି ଅଧିକରୁ ଅଧିକ ସାମଗ୍ରିକ ବିକାଶ ହେବା ସହିତ ସେ ଅଞ୍ଚଳର ଜନସାଧାରଣ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇପାରିବେ, ତାହା ହେଉଛି ମୋର ମୂଳ ଲକ୍ଷ୍ୟ। ସେ ଲକ୍ଷ୍ୟ ନେଇକି ଆମେ କାମ କରିବୁ। ତା ସହିତ ମଧ୍ୟ ସାରା ଓଡ଼ିଶାରେ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଆମେ କାମ କରିବୁ।
ସଂଗଠନ ଯେଉଁ କୁହାଗଲା, ସଂଗଠନ ସଜାଡ଼ିବା ପାଇଁ ଦାୟିତ୍ୱ ଦିଆଗଲା, ତା ଭିତରେ କିଛି ଟାସ୍କ ଦେଲେ?
ସେ ସମ୍ପର୍କରେ ଡିଟେଲ୍ସ ଖସଡ଼ା ପ୍ରସ୍ତୁତ କରାଯିବ। ପ୍ରସ୍ତୁତ କରାଯାଇକି ବିଜୁ ଜନତା ଦଳ ସଂଗଠନକୁ ଆହୁରି ଅଧିକ ମଜବୁତ କରିବା ପାଇଁ ଆମେ କିପରି ଭାବରେ କାମ କରିବୁ ଦାୟିତ୍ୱ ନେଇକି, ସେ ସମ୍ପର୍କରେ ପୁଣି ଆଗାମୀ ଦିନରେ ତାକୁ ଖସଡ଼ା ପ୍ରସ୍ତୁତ କରିକି କାର୍ଯ୍ୟକାରୀ କରାଯିବ।
କେବଳ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଲେ, 24 ପାଇଁ ନୂଆ ଷ୍ଟ୍ରାଟେଜି ତିଆରି କରାଗଲା?
ଦେଖନ୍ତୁ, ଆପଣ ବି ଜାଣିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ସରକାର ଅପେକ୍ଷା ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ସେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଦାୟିତ୍ୱ ବିଜୁ ଜନତା ଦଳ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ, ତାକୁ କିପରି ଅଧିକ ମଜବୁତ କରାଯିବ ତା ପାଇଁ ଆମେ କାର୍ଯ୍ୟ କରିବୁ।
ଆପଣ ଶୁଣୁଥିଲେ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା। ମନ୍ତ୍ରୀ ପଦ କୌଣସି ସ୍ଥାୟୀ ପଦ ନୁହେଁ, ଏହା ଆଜି ଅଛି କାଲି ବଦଳିବ, ଏହା ଏକ ପ୍ରକ୍ରିୟା। ଏବଂ ଯେଉଁ ଅଞ୍ଚଳ ମୋର, ମୁଁ ଯେଉଁ ଅଞ୍ଚଳରୁ ଆସୁଛି, ମାହାଙ୍ଗା ଅଞ୍ଚଳ କଥା କହୁଥିଲେ, ତାର ସାମଗ୍ରିକ ବିକାଶ କରିବା ସହିତ ଲୋକମାନେ କିଭଳି ସବୁ ସୁବିଧା ସୁଯୋଗ ପାଇପାରିବେ ସେ ଦିଗରେ ମୁଁ କାମ କରିବି। ତା ସହିତ ରାଜ୍ୟରେ କିଭଳି ଦଳକୁ ଆହୁରି ମଜବୁତ କରାଯିବ ସାଂଗଠନିକ ସ୍ତରରେ, ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରଖିବି। ସଂଗଠନର ଗୁରୁତ୍ୱ ଅଧିକ ରହୁଛି, ସେଥିପାଇଁ ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ କିଭଳି ଅଧିକ ମଜବୁତ କରାଯାଇପାରିବ ସେ ଦିଗରେ ଖସଡ଼ା ପ୍ରସ୍ତୁତ ହେବ ଏବଂ ସେ ଦିଗରେ ମଧ୍ୟ କାମ କରିବି ବୋଲି କହିଛନ୍ତି ପ୍ରତାପ ଜେନା। ତେବେ ମନ୍ତ୍ରିମଣ୍ଡଳ ଯେଉଁ ନୂଆ ଗଠନ ହୋଇଛି ତା ଭିତରୁ ବାଦ ପଡ଼ିଛନ୍ତି ପ୍ରତାପ ଜେନା, ଯେ ପୂର୍ବରୁ ଥିଲେ ଆଇନ ମନ୍ତ୍ରୀ, କିନ୍ତୁ ବାଦ ପଡ଼ିବା ପରେ ସେ ତାଙ୍କ ପ୍ରତିକ୍ରିୟା କହିଛନ୍ତି, ଦଳର ସଂଗଠନକୁ କିଭଳି ଅଧିକ ମଜବୁତ କରାଯିବ, ସୁଦୃଢ଼ କରାଯିବ ସେ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ତାକୁ କିଭଳି ଅଧିକ ମଜବୁତ କରାଯିବ ସେ ଦିଗରେ ଆମେ କାମ କରିବୁ। ତେବେ ମନ୍ତ୍ରୀ ପଦ ନ ମିଳିବାକୁ ନେଇ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଏହା ଏକ ପ୍ରକ୍ରିୟା, ଆଜି ଜଣକ ପାଖରେ ଅଛି, କାଲି ଆଉ ଜଣକ ପାଖରେ ରହିବ, ଏହା ବଦଳିବ ମଧ୍ୟ।